ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ୍ ଅନ୍ତର୍ଗତ ସାଲେପାଲି ଗ୍ରାମରେ ବର୍ଷ ବର୍ଷ ଧରି ଲୋକଙ୍କ ଘରେ ହୋଟେଲମାନଙ୍କରେ ରହି କାମ କରି ଆସୁଥିଲେ। ଏକୁଟିଆ ଜୀବନଯାପନ ସମୟରେ କେହି ତାଙ୍କର ନିଜର ବୋଲି ନାହାନ୍ତି। ହେଲେ ବର୍ତ୍ତମାନ ବୟସ ଆଗରେ ହାରିଯାଇଛନ୍ତି 67 ବର୍ଷ ବୟସ୍କ ବୃଦ୍ଧ ବାବା ଜଣଙ୍କ। ଦୋକାନ ବାରଣ୍ଡାମାନଙ୍କରେ ଶୋଉଥିବା ଲୋକେ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳଙ୍କୁ ଖବର ଦେଇଥିଲେ। ଖବର ପାଇ ତାଙ୍କୁ ଉଦ୍ଧାର କରି ଡୁଙ୍ଗୁରିପାଲି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରି ତାଙ୍କୁ ବିଜେପୁର ସ୍ଥିତ ସମଲେଇପଦର ପାର୍ବତୀଗିରି ବୃଦ୍ଧାଶ୍ରମରେ ରହିବାର ବ୍ୟବସ୍ଥା କରାଗଲା। ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳ, ସଭ୍ୟ ସୁଶାନ୍ତ ବାରିକ ଯାଇ ଆଶ୍ରମରେ ଛାଡ଼ି ଆସିଲେ। ଅସହାୟଙ୍କ ସାହାରା ହେଉଛନ୍ତି ସେବା ଫାଉଣ୍ଡେସନ ଡୁଙ୍ଗୁରିପାଲି।